କେମିତି ଭୁଲିବି ତାକୁ? ଆଜିକି ଠିକ୍ 2 ବର୍ଷ ତଳେ।
ହ୍ୟାଲୋ।
Hello, happy birthday.
ଆହୁରି ଆସିନୁ?
ପାପା ଆହୁରି ଆସିନାହାନ୍ତି। କେକ୍ କଟା ସରିନି କି? ତୁ ଟିକେ ଆସିପାରିବୁ କି?
ହଉ ହଉ, ତୁ ରେଡ଼ି ହେଇକି ଥା, ମୁଁ 2 ମିନିଟ୍ରେ ପହଞ୍ଚୁଛି।
ପାପା, ଗାଡ଼ି ଚାବିଟା ଦେଲ।
କଣ ହେଲା କି?
ଜଲ୍ଦି ଦିଅ, ଜଲ୍ଦି ସବୁ କଥା କହିବି।
ଆରେ ହେଲମେଟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ କୁମାର। ଖବର ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ରାଜଧାନୀର ରାଜରାସ୍ତାରେ ଦୁଇ ନାବାଳିକା ସ୍କୁଟିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ଏପର୍ଯ୍ୟନ୍ତ ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ଏଠି ସିଧାସଳଖ ପ୍ରଶ୍ନ କରୁଛି ଦର୍ଶକ ବନ୍ଧୁ, ଏଥିପାଇଁ ଦାୟୀ କିଏ? ଅଭିଭାବକ ନା କୋମଳମତି ଶିଶୁମାନେ?
ତମ ଗେଲି ଝିଅକୁ ଫୋନ କର, ସିଏ ଆସିବ ନା ନାଇଁ?
ହଁ ହଁ, କରୁଛି କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତ। ଖବର ଆରମ୍ଭ କରୁଛି ଏକ ଦୁଃଖଦ ଖବରରୁ। ଏ ଘଟଣା କିଛି ବି ନୂଆ ନୁହେଁ, ଏହା ଏକ ନୀତିଦିନିଆ ଘଟଣା। ଏହା ଆପଣଙ୍କ ଘରେ ହୋଇପାରେ, ଆପଣଙ୍କ ପରିବାର ହୋଇପାରେ, ଆପଣଙ୍କ ସହରରେ ହୋଇପାରେ। ଏଥିପାଇଁ ଭୁଲ କାହାର? ସରକାରର, ପରିବାରର ନା କୋମଳମତୀ ଶିଶୁର? ଏହି ଭୁଲର ଉତ୍ତର ଖୋଜିବା ପାଇଁ ମୁଁ ଆଉ ମୋ ଟିମ୍ ସିଧାସଳଖ ପହଞ୍ଚିଲୁ ଘଟଣାସ୍ଥଳରେ।
ଭାଇ, କ'ଣ ହେଲା ରେ?
କ'ଣ କରିବା ସାଙ୍ଗ, ଯାହାର ତ ଯେତିକି ଦିନ ଯୁଗ, ଆଉ କ'ଣ କରିବା ଚା।
ସାର୍, ସେଦିନ ଭୁଲ କାହାର ଥିଲା ଆଉ ଏଥିପାଇଁ ଦାୟୀ କିଏ?
ଆପଣଙ୍କୁ ଏବେ ବି ନ୍ୟୁଜ୍ ଦରକାର? ସାରଙ୍କ ଛୋଟ ଝିଅର ଜୀବନ ସଡ଼କ ଦୁର୍ଘଟଣା ଚାଲିଗଲା, ତାପରେ ବି ଆପଣଙ୍କୁ ନ୍ୟୁଜ୍ ଦରକାର? ଯାଆନ୍ତୁ ଯାଆନ୍ତୁ, ଆପଣ ଆଉ କେଉଁ ନ୍ୟୁଜ୍ ଦେଖାନ୍ତୁ, ଏଇ ନ୍ୟୁଜ୍ ଦେଖା ଦରକାର ନାହିଁ। ଚା ସାଙ୍ଗ।
ନାଇଁ ସାର୍, ସବୁ ମିଡ଼ିଆ ସମାନ ନୁହନ୍ତି। ଆମ କାମ ହେଲା ଲୋକଙ୍କୁ ସଚେତନ କରିବା। ସାର୍, ଆପଣଙ୍କ ଦୁଃଖରେ ଆମେ ବି ଦୁଃଖିତ, କିନ୍ତୁ ପ୍ରତିକ୍ରିୟା ରଖିବାକୁ ପଡ଼ିବ ଜନତାଙ୍କ ଆଗରେ।
କ'ଣ କହିବି ଆପଣଙ୍କ ଆଗରେ, କ'ଣ ବା ଦୁଃଖ ଶୁଣେଇବି? ଏ ଦୁଃଖ କେବଳ ମୋହର ନଥିଲା, ଏ ଦୁଃଖ କେବଳ ମୋର ନଥିଲା କି ଏ ଦୁଃଖ କେବଳ ଏକ କାହାଣୀ ନଥିଲା। ଛୋଟ ପିଲାଟି ଆଜ୍ଞା, ମୋର କଲିଜା ଥିଲା ସିଏ। ବାର୍ଥଡେ ବି ହେଉଥିଲା, କେକ୍ ବି କଟା ସରିନଥିଲା, ହଠାତ୍ ଏକ ସାଙ୍ଗ ଘରକୁ ଯିବି କହିଥିଲା, ଆଉ ଗୋଟେ ଫୋନ୍ କଲ୍, ତାପରେ ଆଉ ସେ ଫେରି ନଥିଲା। ସତରେ ବାରମ୍ବାର ମନକୁ ପ୍ରଶ୍ନ ବି ଆସେ ଯେ ଏ ଭୁଲଟା କାହାର ଥିଲା? ଆପଣମାନେ ବି ପଚାରିଥିଲେ, ମିଡ଼ିଆବାଲା ବି ପଚାରିଥିଲେ ଯେ ଏ ଭୁଲ ସରକାରର ଥିଲା? ସରକାରର ନଥିଲା, ଏ ଭୁଲ ଛୋଟ ଛୁଆର ଥିଲା। ସେ ଛୋଟ ଛୁଆର ବି ନଥିଲା, ଏ ଭୁଲ ଥିଲା ମୋର। କାରଣ 13 ବର୍ଷର ଛୁଆଠୁ 43 ବର୍ଷର ଦୁନିଆ ମୁଁ ଦେଖିଥିଲି। ଯଦି ମୁଁ ବାରଣ କରିଥାନ୍ତି ଥରୁଟେ, ନାଇଁ ମା ଗାଡ଼ି ଚଲାନା, ତାହେଲେ ଆଜି ହୁଏତ ମୋ ଝିଅ ମୋ ପାଖରେ ଥାନ୍ତା। ଆପଣଙ୍କ ଦ୍ୱାରା ମୁଁ ଆଜି ଜନସାଧାରଣମାନଙ୍କୁ କେବଳ ଏତିକି କହୁଛି, ପ୍ୟାରେଣ୍ଟସ୍ମାନଙ୍କ ଭୁଲ ଯେ ଛୋଟ ଛୁଆମାନଙ୍କୁ ଦୟାକରି ଗାଡ଼ି ଚଲାଇବାକୁ ଦିଅନ୍ତୁ ନାହିଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଠି ଭୁଲ କାହାର ଥିଲା? ଏଠି ଭୁଲ ଥିଲା ଆପଣମାନଙ୍କର। ଦୟାକରି 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଚଲାଇବାକୁ ଦିଅନ୍ତୁ ନାହିଁ, କାରଣ ପ୍ରତିଟି ଜୀବନ ବହୁତ ମୂଲ୍ୟବାନ। କ୍ୟାମେରାମ୍ୟାନ୍ ଦୁର୍ଗା ମାଧବଙ୍କ ସହିତ ଅମିତ ରାଉଳ, ଏଆର୍ ନ୍ୟୁଜ୍।